ଆକଳନ ସତ୍ୟ ହେଲା। ଆମେ ତେରଗାଁ ଗ୍ରାମ ପଞ୍ଚାୟତରେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ଆମେ ଆସି ଭେଟିଥିଲୁ ବିଦ୍ୟାଧର ସାର୍ଙ୍କୁ। ଆମେ ଆକଳନ କରିଥିଲୁ ବିଦ୍ୟାଧର ସାର୍ 500ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ, କିନ୍ତୁ 1000 ପାଖାପାଖି ଭୋଟରେ ଜିତିଛନ୍ତି। ଯାହାକି ଆମେ କହିକି ଯାଇଥିଲୁ ତେରଗାଁ ଗ୍ରାମ ପଞ୍ଚାୟତକୁ ଯୋଗ୍ୟ ପ୍ରାର୍ଥୀକୁ ଆପଣ ବିଚାର କରି ଭୋଟ ଦେଇ ଜୟଯୁକ୍ତ କଲେ ଆପଣମାନଙ୍କ ସାଥିରେ 5 ବର୍ଷ ରହିବାକୁ। କିନ୍ତୁ ଆଜି ଯାହା ପ୍ରମାଣ କରିଛନ୍ତି ତେରଗାଁ ଗ୍ରାମ ପଞ୍ଚାୟତବାସୀ ଯେ ବିଦ୍ୟାଧର ସାର୍ଙ୍କୁ, ଯିଏକି ତାଙ୍କର ଦୁଃଖର ସୁଖର ସାଥୀ। କାହିଁକି ନା କିଛି ଲୋକ ବି ଆମକୁ କହିଥିଲେ ଯେ ବିଦ୍ୟାଧର ସାର୍ ଆଗାମୀ ଦିନରେ ଆମର ଅନେକ କାମ କରିଛନ୍ତି, ଯଦି ସେ କିଛି ପଦପଦବୀକି ନେଇକି ଆସନ୍ତି ତେବେ ସେ ଆମ ପାଇଁ ବହୁତ କିଛି କରିବେ। ସିଧାସଳଖ ସେଇ ବିଦ୍ୟାଧର ସାର୍ଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖାନ ଆଲୋଚନା କରିବା। ସାର୍ ଆଜି ଜିତିକିରି କେତେ ଉତ୍ସାହିତ ଅଛନ୍ତି ଏବଂ ଭୋଟରମାନଙ୍କୁ କ'ଣ କହିବେ? ସାର୍, ମୁଁ ସ୍ୱାଗତ କରୁଛି ମନୋଜ ସାର୍, ଆପଣ ଆଜି ଜିତିକି ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ପ୍ରଥମେ ଆମର କେମିତି କ'ଣ କାର୍ଯ୍ୟକ୍ରମ ପଞ୍ଚାୟତର କରାଯିବ, ପ୍ରତିଦିନ କେମିତି କାର୍ଯ୍ୟକ୍ରମ କରାଯିବ, ପଞ୍ଚାୟତର ଜଳସେଚନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଭଳି ଶୀଘ୍ର କରାଯିବ, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଆମେ ଆସିକି ଯେତେବେଳେ ପହଞ୍ଚିଥିଲୁ ଇଲେକ୍ସନ୍ ପୂର୍ବରୁ, କିନ୍ତୁ ଆପଣ ଆମକୁ ପ୍ରତିକ୍ରିୟା ଦେଇନଥିଲେ ଯେ ମୁଁ ପଞ୍ଚାୟତରେ କିଛି ଡେଭଲପ୍ କରିଛି ବୋଲି। କିନ୍ତୁ ସାଧାରଣ ଲୋକ ଯେଉଁ କହନ୍ତି ଯେ ସାର୍ ଡେଭଲପ୍ କରୁଛନ୍ତି, ଏହା କ'ଣ ସତ୍ୟ?
22 ବର୍ଷ ଧରି ଅଛି ସାର୍।
ମୁଁ ଏଠି 22 ବର୍ଷ ଧରି ଦଳୀୟ କାର୍ଯ୍ୟକ୍ରମ ବୁଝାବୁଝି କରୁଛି। କିଛି କାର୍ଯ୍ୟ ଲୋକଙ୍କ ପାଇଁ କରାଯାଇଛି, କିନ୍ତୁ ଯାହା ମୋର ପିଲାବେଳୁ ବା ଚାକିରି ଆରମ୍ଭରୁ ଚାକିରି ପିରିୟଡ଼ରେ ଯେତିକି କାର୍ଯ୍ୟ ମୁଁ କରିଛି, ଯେଉଁଟାକି ବର୍ତ୍ତମାନ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ, ସେଭଳି କାର୍ଯ୍ୟ ଅନ୍ୟ କେହି କୌଣସି ବ୍ୟକ୍ତି କରିପାରିବେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମେ ମୁଁ ଶିକ୍ଷକ ଚାକିରି ଆରମ୍ଭ କରିଥିଲି। 4 ବର୍ଷ ଚାକିରି କରିବା ପରେ ମାଲକାନଗିରି ଜିଲ୍ଲାରେ ଗୋଟେ ମାଇନର ସ୍କୁଲରେ ମୋର ପୋଷ୍ଟିଂ ହେଇଥିଲା ହେଡ଼ମାଷ୍ଟର ଭାବରେ। ସେଠି ଆମେ 5-6 ଜଣ ଶିକ୍ଷକ ଥିବାବେଳେ 4-5 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ତେଣୁ ବସିକିରି ଦରମା ନେବାକୁ ବହୁତ କଷ୍ଟବୋଧ ହେଲା। ସେଥିପାଇଁ ମୁଁ ସାଇକେଲରେ ବୁଲି ଆଦିବାସୀ ପିଲାଙ୍କୁ ଡକାଡକି କରି ସ୍କୁଲକୁ ଆଣିଲି। କିନ୍ତୁ କେତେକ ଅଭିଭାବକ କହିଥିଲେ ଯେ ଆମ ପିଲା କାହିଁକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ସପ୍ତମ ପାସ୍ କଲେ କ'ଣ କରିବେ, ଏଠି ପାଖରେ ହାଇସ୍କୁଲ ନାହିଁ। ମୁଁ ସେ ଅଭିଭାବକମାନଙ୍କୁ ବୁଝେଇଥିଲି ଯେ ସପ୍ତମ ପାସ୍ କଲା ପରେ ମୁଁ ଏଠି ଗୋଟେ ହାଇସ୍କୁଲ କରିବି, ଯେଉଁ ହାଇସ୍କୁଲରେ ସେମାନେ ପଢ଼ିବେ ଏବଂ ମାଟ୍ରିକ ପାସ୍ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ 4ଟି